ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ। ଆମର ଚ୍ୟାନେଲ୍ ବେସିସ୍ ଯାହା ବି ଟପିକ୍ ଦେଖୁଛନ୍ତି, ଆଜି ଆମେ ଟପିକ୍ରେ ଦେଖିବା ଆମର ଭେଡ୍ସ ମେଣ୍ଢି କିଛି ଅଛନ୍ତି, ଯାହାକି ଅରିଜିନାଲ ନେଲୁରୁ ଜୁଡ଼ୁପି ସେଇଥରର ହିଁ ଅଛନ୍ତି। ଭିଡ଼ିଓରେ କିନି ବହୁତ ପରିମାଣରେ ଅଛନ୍ତି, ଦେଖୁଥାନ୍ତୁ ଭିଡ଼ିଓ।
ପ୍ରଥମେ ଦେଖିବା ପିଓର ଭେଡ୍ସ, ଯେଉଁଟାକୁ ଅରିଜିନାଲ ନେଲୁରୁ ବ୍ରିଡ଼ ବୋଲି କହୁଛନ୍ତି ବି, ନେଲୁରୁ ଜୁଡ଼ୁପି। ଆଉ ସେଇ ନେଲୁରୁ ଜୁଡ଼ୁପିର ପୁରା ଅରିଜିନାଲ ମାଇଟା ଏଇଟା, ଫିମେଲଟା ଯେଉଁଟା କହୁଛନ୍ତି। ଆଉ ଏଇଟା ବି ଦେଖନ୍ତୁ ଗୋଟେ, ସେ ଛୁଆ ଜନ୍ମ କରିଛି, ଛୋଟ ଛୁଆଟା ହେଇଛି, 15-20 ଦିନର ଛୁଆଟା ହେବ। ଆଉ ଏଇଟା ବି ପିଓର ଭେଡ୍ସ। ପିଓର ଭେଡ୍ସର ଦେଖନ୍ତୁ ପୁରା ପର୍ଟିକୁଲାର ମୁହଁ, କାନ ଭାଗ ଆଉ ତଳ ପେଟ ଭାଗ ଆଉ ପିଠି ଭାଗ, ଏଇଥିରୁ ହିଁ ଜାଣିବ ପୁରା ପିଓର ଭେଡ୍ସ କି ନାହିଁ ବୋଲି। ଆଉ ଏପଟେ ଦେଖନ୍ତୁ ଆଉ କିଛି ଭେଡ୍ସ, ସେପଟେ ବୋଦାଟା, ଆଉ ତା ସାଙ୍ଗରେ ଏପଟେ ସବୁ ମାଇଗୁରା ଅଛନ୍ତି, ବର୍ତ୍ତମାନ ସବୁ ଖାଉଛନ୍ତି। ଦାନା କୁଣ୍ଡା ସବୁ ତାଙ୍କୁ ଗୋଳା ହେଇଛି ଏଥିରେ କିନି, କୁଣ୍ଡରେ କିନି ସବୁ ଖାଉଛନ୍ତି। ଆଉ ତା ସାଙ୍ଗରେ ଛୋଟ ପିଲାଟି ଛୁଆଟି ଅଛି ଏଠି। ଆଉ ଏଇ ଛୋଟ ଛୁଆଟି ବି 20-25 ଦିନର ଛୁଆ। ତେଣୁକରି ସବୁ ଛୋଟ ଛୁଆ ଅଛନ୍ତି, ତେଣୁକରି ସେ ଦେବାକୁ ମନା କରୁଛନ୍ତି ଛୋଟ ଛୁଆ ଗୁଡ଼ିକ। ଆଉ ୟାର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆସିବ, ଛୋଟ ଛୁଆଙ୍କ ଉପରେ ଭିଡ଼ିଓ ଗୋଟେ ଆସିବ। ତଥାପି ଦେଖୁଥାନ୍ତୁ, ଦେଖିବା ଜାରି ରଖିଥାନ୍ତୁ, ଆମ ସାଙ୍ଗରେ ସପୋର୍ଟ ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଆଗକୁ ଆଗକୁ ଆହୁରି ବଢ଼ିବୁ, ଆଉ ଆହୁରି ଅଲଗା ଅଲଗା ଭିଡ଼ିଓ ଆଣିବୁ, ଆଉ କିଛି ଅଲଗା ଅଲଗା ବ୍ରିଡ଼ ମଧ୍ୟ ଆଣିବୁ। ତେଣୁକରି ଏଇ ଭିତରେ କିନ୍ତୁ ଦେଖନ୍ତୁ, ଆଉ ଗୋଟେ ଯେଉଁ ଗଲା ସେଠି ଗୋଟେ ଦେଖନ୍ତୁ, ସେ ଗଲା କୁଣ୍ଡକୁ ତୋରାଣି ଖାଇବ ବର୍ତ୍ତମାନକୁ। ଆଉ ଗୋଟେ ସେଠି ଛୋଟ ଛୁଆଟେ ପୁଣି ସେଇ 20-25 ଦିନ ଛୁଆ, ତେଣୁକରି ସେ ତୋରାଣି ପିଇବାକୁ ଚାଲିଲା। ଏମିତି ସବୁ କୁଣ୍ଡା ତୋରାଣି ସବୁ ଘାସ ମାସ ସବୁ ଖାଇବା ବର୍ତ୍ତମାନ ଚାଲିଛି ସେ ମାଇ ମେଣ୍ଢିମାନଙ୍କର। ତେଣୁକରି ଆଗକୁ ଆମେ ଦେଖିବା ମଧ୍ୟ ମାଇ ମେଣ୍ଢି।
ଆଉ ଯେଉଁ ଅରିଜିନାଲ ଭେଡ୍ସ ଅଛନ୍ତି, ଅରିଜିନାଲ ନେଲୁର ଜୁଡ଼ିପିର ଯେଉଁ ମାଇଟା ଅଛନ୍ତି ଆମର, ଦେଖୁଛୁ ଆମେ ଗୋଟେ ଗୋଠ ଅଛନ୍ତି। 60 ଭିତରୁ ଯାହା 40-50 ଖଣ୍ଡେ ଗୋଠ ରହିବେ, ଏଥିରୁ ମେଣ୍ଢି ଅଛନ୍ତି ଖାଲି ମାଇ ମେଣ୍ଢି। ଆଉ ସେ ଭିତରୁ କିନି 8-10 ପିସ୍ ଖଣ୍ଡେ ଆମର ଯେଉଁ କରେଇ ମେଣ୍ଢା କହୁଛନ୍ତି, ସେଥିରୁ ବିକ୍ରି ହେବ ବୋଲି ପ୍ରପୋଜାଲ୍ ଅଛି ବର୍ତ୍ତମାନ। ଯେ କିଣିବାର ଅଛି ଯଦି କଣ୍ଟାକ୍ଟ କରନ୍ତୁ, ଆମ ପାଖରେ ସେ ଆଭେଲେବୁଲ୍ ଅଛନ୍ତି ବର୍ତ୍ତମାନକୁ। ଆଉ ଛୁଆ ଯେଉଁ କଥା କହିଲେ, ଏଥିରେ କିଛିଟା ମାତ୍ରାରେ ଛୁଆ ଦେଖା ଦେଇ ପାରନ୍ତି ଭିଡ଼ିଓରେ କିନି, ଯାହାଦ୍ୱାରା କି କହନ୍ତି ସେ ଛୁଆ ଗୁଡ଼ିକ ଏବେ ତ ବିକ୍ରି ହେବେନି, ଯାହାହେଲେ ବିକ୍ରି ହେଲା ଆଉ ମାସଟେ ଯିବ ପାଖାପାଖି। ତେଣୁକରି ସେଇ ଦୃଷ୍ଟିରୁ କିନି ଗୋଟେ ଗୋଠରେ ଢୁକିଥିଲୁ ଆମେ, ସେ ଗୋଠ ସାଙ୍ଗରେ ଲିଙ୍କ ଅଛି। ଆଉ ଜନ୍ତୁ ଗୁଡ଼ିକ ଆମେ ଦେଖିଛୁ।
ଆଉ ଏଥିରେ ଥିବା ସବୁ ମେଣ୍ଢି ଗୁଡ଼ିକ, ଯେତେ ସବୁ ମେଣ୍ଢି ଅଛନ୍ତି ସବୁ ଇଏ 2-3 ଫଳ ସବୁ ମେଣ୍ଢି ସବୁ ହେଇଗଲେଣି, ଆଉ ଟିକେ ବଡ଼ ମେଣ୍ଢି ହେଇଗଲେଣି। ଆଉ ୟା ଭିତରେ କିନି ଅଛନ୍ତି ମଧ୍ୟ ପେଣ୍ଠା, ଯେଉଁଟାକି ଆପଣମାନେ କହୁଛନ୍ତି ଯେଉଁ କରେଇଟାକୁ କହୁଛନ୍ତି ଯେ ପ୍ରଥମ ଜନ୍ମ କରିନଥିବ ବା କରିଥିବ, ସେଇଭଳିଆ ଜନ୍ତୁ ବି ମଧ୍ୟ ଅଛନ୍ତି ଭିତରେ କିନି। ଗୋଠ ଆମେ ଦେଖିବୁ ଲାଷ୍ଟରେ, ବର୍ତ୍ତମାନ ଏଇ ଭିଡ଼ିଓରେ କିନି ଲାଷ୍ଟରେ ଗୋଠ ଅଛନ୍ତି। ଆଉ ଇଏ ଯେଉଁ ତୋରାଣୀ ପିଉଛି ବର୍ତ୍ତମାନକୁ, ଏଇଟା ଯାହେଲେ 2-3 ଫଳି ପାଖାପାଖି ହେବ, କିନ୍ତୁ ଛୁଆ ବହୁତ ଭଲ ଅଛନ୍ତି ଛୁଆ। ଆଉ ୟାଙ୍କର ଯିଏ ବ୍ରିଡ଼ରଟା ଥିଲା, ତାଙ୍କ ବ୍ରିଡ଼ରଟାକୁ ବିକି ଦେଇଛନ୍ତି। ବ୍ରିଡ଼ରଟାକୁ କହୁଛନ୍ତି ଯେ ପାଖାପାଖି 40,000 ବିକିଛନ୍ତି ବୋଲି। ଯେ ପର୍ଟିକୁଲାର କେତେରେ ବିକିଛନ୍ତି ଆମେ ତ ଜାଣିନୁ, ସେ କହିବା କଥା, ଆମେ ଶୁଣିବା କଥା। ତେଣୁକରି ଏଥିରେ କିଛି ମିକ୍ସ ବ୍ରିଡ଼ ବି ଅଛି।
ଆଉ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କିନି ଆମେ ଦେଖୁଛୁ ଯେଉଁ ଜନ୍ତୁ ଗୁଡ଼ିକ, ସେ ଜନ୍ତୁ ଗୁଡ଼ିକ ପ୍ରାୟ ସବୁ ବିକ୍ରି ଉଦ୍ଦେଶ୍ୟରେ, ସେଲିଂ ଉଦ୍ଦେଶ୍ୟରେ ହିଁ ଅଛନ୍ତି। କିନ୍ତୁ ମାସେ ପରେ ମୋତେ ଲାଗୁଛି ପୁରା ଫୁଲ୍ ଭାବରେ ସବୁ ଜାଗା ଜନ୍ତୁ ବିକା ହେବେ ବୋଲି ଅଛନ୍ତି ଇଏ। ଆଉ ସେଇ ଦୃଷ୍ଟିରୁ କିନି କହୁଛୁ ଯେ ଯଦି କଣ୍ଟାକ୍ଟ କରିବେ, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ବୁକିଂ କରିବାକୁ ହେଲେ, ଜନ୍ତୁ ବୁକିଂ କରିବାକୁ ହେଲେ, କାରଣ ସବୁ ପ୍ରକାର ଜନ୍ତୁ ଆମ ପାଖରେ ଆଭେଲେବୁଲ୍ ଅଛନ୍ତି। ଆପଣଙ୍କର କ'ଣ ଦରକାର କ'ଣ ନାହିଁ, ଆମକୁ ଡାଇରେକ୍ଟ କଣ୍ଟାକ୍ଟରେ କିନି ଆମକୁ ଯୋଗାଯୋଗ କରନ୍ତୁ ଯେ ଆପଣଙ୍କର ଜନ୍ତୁ ଏଇ ପ୍ରକାରର ଜନ୍ତୁ ଦରକାର ବୋଲି। କି କୌଣସି ବ୍ରିଡ଼ ବି ହେଉଛି ଯଦି, ଆମକୁ ବ୍ରିଡ଼ ପାଇଁ ଆମକୁ ଜଣାନ୍ତୁ, ଆମେ ଆପଣମାନଙ୍କୁ ଯୋଗାଇ ଦେବୁ।
ଆଉ ଯେଉଁ ଗୋଠଟି ଦେଖୁଛନ୍ତି, ସେ ଗୋଠଟି ବର୍ତ୍ତମାନ ଏଠି ଆସିଲେ ଦେଖନ୍ତୁ, ସେ ଏପଟ ବନ୍ଧା ହେଇଥିଲା ଆରପଟେ, ତାଙ୍କୁ ପୁରା ବର୍ତ୍ତମାନ ସେ ଫିଟିକି ଯିବେ ଚରିବା ପାଇଁ। କିନ୍ତୁ ସେ ଚରିଲା ଯେଉଁ ଥିଲା ଟାଇମ୍ରେ କିନି ସେ ଗୋଡ଼ା ଭିତରେ କିନି ତା ଭିଡ଼ିଓ ମଧ୍ୟ ଦେଖେଇବେ ଏଥିରେ କିନି। କିନ୍ତୁ ଏ ଯେଉଁ ଗୋଠ ଯାଉଛନ୍ତି, ଏଥିରେ ପ୍ରାୟତଃ ଅଛନ୍ତି 60-70 ଖଣ୍ଡ ଭିତରୁ କିନି 40 ଖଣ୍ଡ ଅଛନ୍ତି ପୁରା ପିଓର ଭେଡ୍ସ। ଆଉ ଯେଉଁ ରହିଲେ 15-20 ଖଣ୍ଡେ, ସିଏ ରହିଲେ ସବୁ ଗଞ୍ଜାମ ବ୍ରିଡ଼ ନହେଲେ ମିକ୍ସ ଭେଡ୍ସ ଏଇଭଳିଆ ଅଛନ୍ତି। କିନ୍ତୁ ପ୍ରାୟତଃ ଦେଖିବ ସବୁ ଯାକ ହୁଅନ୍ତି ପିଓର ଭେଡ୍ସ, କାରଣ ଏ ପିଓର ଭେଡ୍ସ ହିଁ ଆଣିକି ରଖିଛି। ଆଉ ପିଓର ଭେଡ୍ସ ବହୁତ ଅଛନ୍ତି ବର୍ତ୍ତମାନକୁ। ତା ବାଦେ ବି ଯେଉଁ ଛୁଆ ବାହାରୁଛନ୍ତି, ସେଥିରୁ କିନ୍ତୁ ମାଇ ବି କିଛି ନେଉଛନ୍ତି, ନ ନେଉଛନ୍ତି ଯଦି ସିଏ ମଧ୍ୟ ବଡ଼ ହେଇଯାଉଛନ୍ତି। ତେଣୁକରି ଏଥିରେ ପିଓର ଭେଡ୍ସ ବହୁତ ଅଛନ୍ତି, 40 ପିସ୍ ଖଣ୍ଡେ ଅଛନ୍ତି ପିଓର ଭେଡ୍ସ। ଆଉ ଏଥିରୁ ପିଓର ଭେଡ୍ସରୁ କିନ୍ତୁ 10 ପିସ୍ ଖଣ୍ଡେ ବିକ୍ରି ହେବେ, ପେଣ୍ଠା ଯେଉଁ କହୁଛନ୍ତି। ଏଇଠି ଦେଖନ୍ତୁ ଭିତରେ କିନ୍ତୁ ସବୁ ଶୋଇଛନ୍ତି ଯେଉଁ, ୟା ଭିତରେ ଯେଉଁଗୁଡ଼ିକ ପେଣ୍ଠା ଲାଗୁଛନ୍ତି ଆପଣମାନଙ୍କୁ, ଛୋଟ ଛୋଟ ସାଇଜ୍ ଯେଉଁଟା ଅଛନ୍ତି, ସେଗୁଡ଼ିକ ସବୁ ବିକ୍ରି ହେଇଯିବେ। ଆଉ ତା'ର ବର୍ତ୍ତମାନକୁ ପ୍ରାଇସ୍ ମଧ୍ୟ ଆମକୁ ଡିଟେଲ୍ସ ଜଣାଇ ଦେଇଛନ୍ତି। ଯଦି ଦରକାର ଆମକୁ କଥା ହୁଅନ୍ତୁ, ବୁକିଂ କରିଦେବା ଆପଣମାନଙ୍କ ପାଇଁ। 10-12 ପିସ୍ ଖଣ୍ଡେ ସେ ପେଣ୍ଠା ବିକିବେ ବୋଲି କହୁଛନ୍ତି। ଆଉ ବହୁତ ଅଛନ୍ତି ବର୍ତ୍ତମାନ ପିଓର ଭେଡ୍ ସବୁ ପ୍ରାୟ ନେଲୁରୁ ଜୁଡ଼ିପିର ଅରିଜିନାଲ୍ ବ୍ରାଣ୍ଡ ସବୁ ଯାକ। ଆଉ ତା'ର ଯେଉଁଠୁ ବ୍ରିଡ଼ରଟାକୁ ବିକି ଦେଇଛନ୍ତି, ଏସବୁ ଅଛନ୍ତି ବର୍ତ୍ତମାନ। ଆଉ ଗୋଟେ ବ୍ରିଡ଼ର ସେ କିଣିକି ଆଣିବେ, କାରଣ ଜନ୍ତୁ ଅଛନ୍ତି ଯେହେତୁ ସେ ବ୍ରିଡ଼ର ହିଁ ରଖିବେ ନିଜେ ନିଜେ ନା, ନ ରଖିଲେ ପିଓର ଭେଡ୍ସର ପିଓର ଅରିଜିନାଲ୍ ନେଲୁରୁ ଜୁଡ଼ିପି ଛୁଆ ଆସିବେ କୁଆଡ଼ୁ? ତେଣୁକରି ତାରି ଉପରେ ହିଁ ଆମର ଭିଡ଼ିଓ ବନାଇବାକୁ ଅଛି। ଆଉ କିଛି ଛୁଆଙ୍କର ଆମେ ଭିଡ଼ିଓ ରଖିଛୁ, ନେକ୍ସଟ ଭିଡ଼ିଓରେ ଆମର ଆସିବ। ତେଣୁକରି ଜନ୍ତୁ ଦେଖନ୍ତୁ କ'ଣ ଲାଗୁଛନ୍ତି ଆପଣଙ୍କୁ ଠିକ୍ଠାକ୍। ଆଉ ପିଓର ଭେଡ୍ସ କ'ଣ ସଦାବେଳେ ଦେଖନ୍ତୁ, ମୁହଁ, ଆଖି ବା ଯେଉଁ ନାକ ଭାଗ, ତା ତଳି ପେଟ ଭାଗ ସବୁ ଏରା ସବୁ ବ୍ଲାକ୍ ରହିବ। ଭଲରେ ଦେଖନ୍ତୁ ପିଓର ଭେଡ୍ସକୁ। ଆମେ ପ୍ରଥମରୁ ଦେଖେଇଛୁ, ଷ୍ଟାର୍ଟିଂରୁ ଗୋଟିକିଆ ବିଷୟ ଦେଖେଇଛୁ, ତାକୁ ମଧ୍ୟ ଡିଟେଲ୍ ରିସର୍ଚ୍ଚ କରନ୍ତୁ, ସେଥିରୁ କିନ୍ତୁ ଜାଣିପାରିବେ ଯେ ନାଇଁ ପିଓର ଭେଡ୍ସ କେଉଁଗୁଡ଼ା ବୋଲି। ଆଉ ଆମେ ଅରିଜିନାଲ୍ ପିଓର ଭେଡ୍ସ ବି ମଧ୍ୟ ଛୁଆ ଖୋଜୁଛୁ, ଯଦି ଆମକୁ ମିଳେ ପାଖାପାଖିରେ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଭିଡ଼ିଓରେ କହିଛୁ ସଦାବେଳେ, ଆପଣ କଲ୍ କଲାବେଳେ ବି କହିଛୁ। ଆଉ ଏଇ ଯେଉଁ ଗୋଠ ଅଛନ୍ତି, ଏ ଗୋଠ ଆମଠୁ ତଥାପି ଡିଷ୍ଟାନ୍ସ ଟିକେ ଦୂରରେ ଅଛନ୍ତି। ଆମର ଯେଉଁ ଲୋକେସନ୍ ଅଛି, ଆମ ଲୋକେସନ୍ଠୁ ଏଠି ଲୋକେସନ୍ ଡିଷ୍ଟାନ୍ସରେ ଅଛନ୍ତି, କିନ୍ତୁ ବହୁତ ଭେଡ୍ସ ଅଛନ୍ତି, ବହୁତ ପରିମାଣରେ ମିଳିବେ। ତେଣୁକରି ଭିଡ଼ିଓ ଦେଖିବା ଜାରି ରଖିଥାନ୍ତୁ। ନମ୍ବର ବି ଦିଆଯାଇଛି, ଆଡ୍ରେସ୍ ବି ମଧ୍ୟ ଦିଆଯାଇଛି।
ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଏଭଳି ସପୋର୍ଟ ଜାରି ରଖିଥାନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।